ଚାରି ଜଣ ବ୍ୟକ୍ତି ବୁଡି ସାରିଛନ୍ତି।
ପାଇଲା ଗେଲା ମାର।
ବର୍ତ୍ତମାନ ମୁଁ ଆସିଛି ତାଙ୍କୁ ଉଦ୍ଧାର କରିବା ପାଇଁ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ପ୍ରଶାନ୍ତ ଭାଇ ଘର ଦେଖିପାରିବେ। ଆମେ ସରି, ସରୋଜ ଭାଇଙ୍କ ଘର।
ସରୋଜ ଭାଇଙ୍କ ଘର।
ଯେହେତୁ ପ୍ରଶାନ୍ତ ଭାଇ ଆଗରେ ଥିଲେ।
ପ୍ରଶାନ୍ତ ଭାଇ ଆଗରେ ଅଛନ୍ତି।
ହଁ।
ଆଗରେ ସମୁଦ୍ର। କାଲି ଆମେ ସରୋଜ ଭାଇଙ୍କ ଘରେ ଥିଲେ।
ଏଇଟା ଆପଣ ଦେଖିବେ ସରୋଜ ଭାଇଙ୍କ ଘର, ଆଉ ଏପଟ ହେଲା ସମୁଦ୍ର। ମାନେ ଦେଖନ୍ତୁ କେତେ ପାଖରେ।
ଏପଟ ସମୁଦ୍ର।
ଆମେ ଆପଣଙ୍କୁ ଦେଖେଇବୁ ସମୁଦ୍ରର ଦୃଶ୍ୟ, ଆସନ୍ତୁ।
ଚାଲ।
ଏଇ ଗଳିକି ଯିବା ନା କେମିତି?
ହଁ, ଗଳ।
ଏମିତି ବଳ।
ୱାଓ, ତମେ ତ କମାଲ କରିଦେଲ, ଗଳିଗଲ ଗୋଟେ ସେକେଣ୍ଡରେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏଇ
ଏବେ ମୋବାଇଲ।
ଆମେ ବର୍ତ୍ତମାନ ସମୁଦ୍ର ବଙ୍ଗୋପସାଗର ଅଭିମୁଖେ ଚାଲୁ, କାରଣ ବହୁତ ସାରା ସେଠି ବଣିଜ କରିବାର ଆମର ଅଛି।
ଚାଲୁ।
ଆମ ତ ପାଖରେ ପଇସା ନା।
କାଦୁଅ।
ଆକ୍ଚୁଆଲି ଆମେ ତିମି ମାଛ ତୋଳିତେ ଯାଉଛୁ। କାଦୁଅ ନହେଲେ ସେ କି ମଜା।
ହଁ। ପୁରା ଏଟା ହଁ।
ଗେଣ୍ଡା ଗଳିଯିବ ଦେଖି। ସେ ଯୋଉ ଗଳିଯିବ ଗେଣ୍ଡା ମାନେ ଆଉ ଟିକେ ଟେନସନ।
କଣ ଗୋଟେ ଯୋଉ ପକାନ୍ତିନି ପିଠା, ତାପରେ ଆଉ ଗେଣ୍ଡା କାଟନ୍ତିନି।
ଯୋଉ ଚିତଉ ପିଠା।
ଚିତଉ ପିଠା।
ପିଟ ଭାଷା।
ହେଇ, ଏପଟେ ଶୁଖିଲା ଥିଲା।
କୋଉଠି କାଚ ଫାଚ ପଡିଥିବ ଦେଖିକି ଟିକେ।
ଆଉ ଦେଖ।
ପାଣି ଦେଖିପାରୁଥିବ, ସମୁଦ୍ର ଏଇଠି ପାଣି ଦେଖା ହଉନଥିବ ଢେଉ ଗୁରା।
ଏଇଟା ଆମ ଗାଁ ପୋଖରୀ।
ନା, ତମ ଗାଁ ନଈ।
ପ୍ରଶାନ୍ତ ଭାଇ, କେମିତି ଲାଗୁଛି?
ମତେ କିଛି ଲାଗେନି।
ଆଁ?
ମୁଁ କାହିଁକି ନା ସମୁଦ୍ର ଏନି ଟାଇମ୍ ବୁଲେ ଅଛି।
ହଁ, କାଇଁ ଗୋଟେ ଦିନ ମୁଁ ଦେଖିନି ବ୍ଲଗରେ।
ବ୍ଲଗରେ କାହିଁ ସମୁଦ୍ର ବ୍ଲଗଟା କାହିଁ କରିବି? ସମୁଦ୍ର ଲୋକ କଣ ଦେଖିନାହାନ୍ତି? ମୁଁ ଦେଖେଇବି।
ଓହୋ, ତମ ଓହୋ।
ଆରେ ମୁଁ ଯେତେବେଳେ +2 ପଢୁଥିଲି, ମୋ ସାଙ୍ଗ ଘର ଆସିକି।
ଆଉ ଥରେ ତ ଘରେ କଲ, ଆଉ ପୁଣି ଡେଲି କାହିଁ କରୁଛ? ଘରେ କଣ ଘର ଦେଖିନାହାନ୍ତି?
ଆରେ ବ୍ଲଗଟା କାହିଁକିନା ଏଟା ଡେଲି ଲାଇଫ।
ହଁ।
ମୁଁ ଏବେ ମାନେ +2 ଫାର୍ଷ୍ଟ ଇୟର ପଢୁଥିଲି, ସେତେବେଳେ ଡେଲି ଆସେ, କାହିଁକିନା ସାଙ୍ଗ ଘରେ
କେତେ କାଦୁଅ ଦେଖିପାରୁଥିବେ, ମୋ ଗୋଡ ଦବି ଯାଉଛି। କୋଉଠି ଯଦି ଅଧିକ ଖାଲ ଥିବ, ମାନେ ଅଣ୍ଟେ ଭଳିଆ ପଶିଯିବା ତ।
ନା।
ଆରେ ଏଇବାରେ ଗଲେ ହେଇଛି ବାରୁଣୀ ଗଲେ ସମୁଦ୍ର।
ହଁ।
ବାରୁଣୀକି ଆସିବ ପୁରା ମସ୍ତ ସ୍ୱାସ୍ଥ୍ୟ। ବାରୁଣୀ ଆସିବୁ, ପ୍ରବଳ ଲୋକ ଆସନ୍ତି।
ସତ। ହୁଁ।
ପୁଲିସ ପୁଣ୍ୟ ବି ତଳେ ପଡିବ।
ଉପରୁ ଦେଖାଯାଉଥିବ ଦେଖ।
ଗୋଡ ପଶି ଯାଉଛି ପୁରା ନୁହଁ? କୋଉଠି ଖାଲ ଥିବ ପଡିବ।
ଭିତରକୁ ଗଲେ ବେଶୀ
ଖାଲ ନାହିଁ।
ନାଇଁ, ବୋଟ ତ ଯାଉଛି ନା, ଖାଲା ଥିବ। ଏତିକିରେ କଣ ବୋଟ ଯିବ ନା ଯିବ ଗାଧୁଅ?
ସେଟା ଗଣ୍ଡ ଥିବ। ଆଉ କଣ?
ଆଉ ଗୋଟେ ବଢିଆ କଥା ଆପଣ ମାନଙ୍କୁ କହୁଛି, ଏ ସମୁଦ୍ରରେ ଲହଡି ନାହିଁ। ଯେମିତି ଆମେ ପୁରୀରେ କିମ୍ବା ଚନ୍ଦ୍ରଭାଗାରେ ଦେଖନ୍ତି ଲହଡି ଗୁଡା ମାରେ, ଏଠି ଜିରୋ ଲହଡି।
ଲହଡି ନାହିଁ। ଦେଖ।
ଲହଡି ହିଁ ନାହିଁ।
ଲହଡି ନାହିଁ। ତାହେଲେ ସମୁଦ୍ର ଏଟା, ନଈ ନୁହଁ, ସମୁଦ୍ର।
ବାରୁଣୀ ଆସିଲେ ଏଇ
ଏଇଟା ହିଁ ବଙ୍ଗୋପସାଗର, ଆପଣ ଠିକ ଦେଖୁଛନ୍ତି, ଏଇଟା ହିଁ ବଙ୍ଗୋପସାଗର। ଯାହା ହଉ, ଆମେ ଏତେ ଭାଗ୍ୟବାନ ଯେ ଆମ ବଙ୍ଗୋପସାଗର କୂଳରେ ଆମର ଭାଇଙ୍କ ଘର।
ଆମେ ଆମକୁ ପାଦ ଦବାର ସୁଯୋଗ ମିଳିଲା।
ଆମର ବି ଟିକେ ଭାଗ୍ୟ ଯେ ଆମର 10 କିଲୋମିଟର।
ଆମର ବି ଭାଗ୍ୟ, ଆମ ଓଡିଶା ଭିତରେ।
ରଜା ଝିଅ, ରଜା ଝିଅ।
ଗୋଡେଇ ଗୋଡେଇ କଣ ଛିଣ୍ଡିଲାନି?
ସକାଳୁ ଦାନ୍ତ କାଠିରେ ଦାନ୍ତ ଘଷିବାର ଯୋଉ ମଜା ଆପଣ ବିଶ୍ୱାସ କରିବେନି।
ଅଲଗା।
ପୁଣି କରନ୍ତି ଦାନ୍ତ କାଠି। ଆପଣ କେବେ ଘଷିଥିବେ କି ନାହିଁ? ଯଦି ଘଷି ନାହାନ୍ତି ତାହେଲେ ଆପଣ ଘଷନ୍ତୁ, ଆପଣ ଦାନ୍ତ ମୂଳ ଶକ୍ତ ରହିବ।
ତାହେଲେ ଘଷ। ଆଜିଠାରୁ ଘଷ। ସାପ।
କାହିଁକି ଶକ୍ତ ମା ଏଇନା ଯଦି ଗୋଟେ ଅଜଗର ଆସିବ କଣ କରିବି?
ଦେଖିପାରୁଥିବେ ସିଧାସଳଖ ପ୍ରସାରଣ ଲାଇଭ ସମୁଦ୍ର ଭିତରେ ମୁଁ। ସମୁଦ୍ର ମଝିରେ କଣ ହଉଛି ଦେଖିପାରୁଥିବେ ସିଧାସଳଖ ମୁଁ ସିଧା ପ୍ରସାରଣ। ସିଧାସଳଖ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ସମୁଦ୍ର ମଝିରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବାତ୍ୟାର ସ୍ପଟ, ଯୋଉଠି ବାତ୍ୟା ଆରମ୍ଭ ହେଇଛି ଏଇଠୁ।
ଏଇଠି। ସମୁଦ୍ର ମଝିରେ ଇଏ କଣ ହେଲା? ଇଏ କଣ ହେଲା? ଇଏ କଣ ହେଲା? ଇଏ କଣ ବୁଡିଯିବେ?
ଏଇ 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 ଏଇ, ଆପଣ ଆମେ ଆମକୁ ସିଧାସଳଖ ସେଇ ଜାଗାରେ ଦେଖାଉଛୁ। ସମୁଦ୍ର ମଝିରେ ଏତେ ଏତେ ବଡ଼ ରିସ୍କ ନେଇକି ସମୁଦ୍ର ମଝିରେ ଆମେ କ୍ୟାମେରା ଧରିକି ଆପଣଙ୍କୁ ସିଧାସଳଖ ଦେଖାଉଛୁ ସେଇ ଚିତ୍ର। ତାଙ୍କ ପାଟିରେ ଏକ ବ୍ରଶ ଅଛି, ତା ସହିତ ବି ସିଏ ଲଢୁଛନ୍ତି। ଏତେ ରିସ୍କ ନେଇକି ଆମେ ନ୍ୟୁଜ୍ ଦେଖାଉଛୁ ଆପଣଙ୍କୁ। Like, comment, share, subscribe. ଏଇ ଦେଖ ଦେଖ, ଏଇ ବୁଡ଼ିଗଲେ ବୁଡ଼ିଗଲେ। ହେଇ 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 ହେଇ।
ଚାରି ଜଣ ବ୍ୟକ୍ତି ବୁଡି ସାରିଛନ୍ତି। ବର୍ତ୍ତମାନ ମୁଁ ଆସିଛି ତାଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ବୁଡିଗଲି, କୁମ୍ଭୀର ଆସି ଉଦ୍ଧାର କର।
କୁମ୍ଭୀର ବଚାଅ!
ଏ କୁମ୍ଭୀର କୁଆଡେ ଗଲା?
ଜୋର ଆଇଲା ରେ, ଜୋର ଆଇଲା ରେ।
ଏ ପ୍ରଶାନ୍ତ ଭାଇ, ଏ ଗେଲା ଗେଲା ସାଙ୍ଗରେ କଥା ହେଇଥା, ପ୍ରଶାନ୍ତ ଟିକେ ଗାଧଉଛି। ଗେଲା ଟିକେ କଥା।
Hello guys.
ଦେଖିପାରୁଥିବେ ସିଧାସଳଖ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି। ମାନେ ଏଇ ଦୃଶ୍ୟ ଦେଖିବା ପାଇଁ ପିଲା ବହୁତ ଦିନରୁ ଅପେକ୍ଷା କରିଥିଲେ।
ବର୍ତ୍ତମାନ ଏଇ ଦୃଶ୍ୟ ଆପଣ ଦେଖିପାରିବେ ବର୍ତ୍ତମାନ ଲାଇଭ ସ୍ପଟ ରୁ, ଯୋଉଠି କୁମ୍ଭୀର ଆଟାକ୍ କରିଥିଲା ପ୍ରଶାନ୍ତକୁ।
ପ୍ରଶାନ୍ତ ଆଟାକ୍ କରିଥିଲା କୁମ୍ଭୀର।
ଶାମୁକା ଭିତରେ ପ୍ରଶାନ୍ତଙ୍କ ଗେଣ୍ଡାଟି କଟି ଯାଇଛି।
ଆଗକୁ ପଳେଇ। ଦେଖିପାରୁଥିବେ ବୁଡି ଯାଇଛନ୍ତି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଗାଧେଇକି ଆମେ ସବୁ ରେଡି ହେଇକି ପୁରା ରେଡି ହେଇଗଲୁ। ସମୁଦ୍ରରେ ବହୁତ ମଜାମସ୍ତି ହେଲା।
ଆଉ ଏତେ ସାରା ମସ୍ତି ହେଲା, କୁମ୍ଭୀରର ମସ୍ତି, ବହୁତ ସାରା ମସ୍ତି ହେଇଗଲା। ଆଉ ବର୍ତ୍ତମାନ ଆମେ ଫ୍ରେଶ ହେଇକି ଟିକେ ପବନ ପାଖରେ ବସିଛୁ, ଯେହେତୁ ଗରମ ବହୁତ ହଉଥିଲା। ଆଉ କଣ କହିବା, ଆମେ ବର୍ତ୍ତମାନ ଖାଇବୁ। ଲାଇନ୍
ବାହାରେ ଯାଇକି ଦେଖିବା ସେମାନେ କଣ କରୁଛନ୍ତି।
କଣ କରୁଛନ୍ତି, ଆସ। ଦରକାର ହବନି କାହିଁକି। ବର୍ତ୍ତମାନ ଆମେ ବାହାରିଲୁ, ଆପଣ ଦେଖିପାରୁଥିବେ ଡାଇରେକ୍ଟ ସ୍ପଟ ରୁ।
ଛୁଟି ଶାଢୀ।
ଯୋଉଠି ଆପଣଙ୍କର ବାତ୍ୟା ମାଡ଼ ହେଇଥିଲା, ଏଇ ସେଇ ଜାଗା, ଏଇ ଜାଗା ଆମେ ଇନଭେଷ୍ଟିଗେଟ କରିବା ପାଇଁ ଆସିଥିଲୁ।
ମୁହଁରେ ପୁରେଇ ଦଉନ।
ବାଳ ପୁରେଇ ଦଉନ।
ଆରେ ମୋ ମୁହଁରେ ପୁରେଇ ଦଉନ। ଆମେ ଚାଲନ୍ତୁ, ଯୋଉ ଯେ ବନ୍ୟା ହେଇଥିଲା ପଚାରିବା ସରୋଜ ଭାଇଙ୍କୁ, ଘଟଣା ସ୍ଥଳରେ କଣ ଘଟିଥିଲା।
କଣ କହିବି? ପୁରେ ଦେ, ପୁରେ ଦେ, ପାଟ ପୁରେ ଦେ।
କ୍ୟାମେରା ଇଆଡେ, କ୍ୟାମେରା ଇଆଡେ।
ହଁ, ପୁରେ ଦେ। ହଁ, ପୁରେ ଦେ।
ଘୁଷା ଦେ, ମୁହଁ ପେ ଘୁଷା ଦେ।
ଘୁଷା ଦଉଙ୍ଗା।
ହଁ, ଘୁଷା ତ ଦେଲୁଣି, ଆଉ ରଖିଛୁ ନାହିଁ ସବୁ। ମୋ ଫଟୋ ଦେ। ହଁ।
ଆଉ ବର୍ତ୍ତମାନ ଆମେ
ଏବେ ବନେଟ ଚପା ହେଲା।
ଏବେ ଆମେ ସବୁ ପଳେଇବୁ।
ଆମେ ସବୁ ବାହାରିବୁ।
ଆମେ ଯାବୋ।
ଆବେ ଚାଲୁ ନା।
ଯାଉନ।
ପଳେଇ, ଭଲ କଥା କରିବ, ରହୁନ।
ଚାଲି କଣ ଯିବ ନା ସକାଳୁ।
ଆଉ ଗରମ ଏଠି କିସ କରିବ ଗରମ?
ଗରମ।
ଗେଲା ମେଲା ସବୁ ଛାଡ଼ିଦେ।
ଆମେ ସରୋଜ ଭାଇଙ୍କ ଘରୁ ଆସିକି ଖାଇ ପିଇକି ଶୋଇ ଯାଇଥିଲୁ। ଫୋନରେ ବି ଚାର୍ଜ ନଥିଲା, ଫୋନରେ ବି ଚାର୍ଜ ବସେଇଦେଲୁ। ଏବେ ହେଇଗଲାଣି ପାଖାପାଖି 8ଟା 9:30 ହେଇଗଲାଣି।
9:30।
ତ ଯେହେତୁ ଆମେ କହିଥିଲୁ କି ପୁଣି ରାତିରେ ତାଙ୍କ ଘରକୁ ଯିବ ବୋଲି, ଏବେ
ଆମେ ତାଙ୍କ ଘରେ ଯେହେତୁ ଶପଥ କରିକି ଆସିଥିଲୁ ତାଙ୍କ ଘରେ ପହଞ୍ଚିବୁ ବୋଲି, ଆମେ ପୁଣି ବାହାରିଲୁ ସରୋଜ ଭାଇଙ୍କ ଘରକୁ।
ମୁଁ, ବାପୁ ଭାଇ, ତା ସହିତ ପ୍ରଶାନ୍ତ ଭାଇ, ତିନି ଜଣ।
ସକାଳେ ଛାଡୁ ନଥିଲେ।
ସେ ଆମକୁ ଜମା ବି ଛାଡୁ ନଥିଲେ ମାଉସୀ।
ଆମେ ଜବରଦସ୍ତିଆ ପଳେଇ ଆସିଲୁ।
ସେ କହିଲେ ତମେ ଯାହା ତମେ ଯାଅ, ଟିକେ ବୁଲିକି ପଳେଇ ଆସିବ। ତେଣୁ ଯେହେତୁ ମାଉସୀଙ୍କ ସାଙ୍ଗରେ ଆମେ କମିଟମେଣ୍ଟ କରିଥିଲୁ, ଆମେ ବର୍ତ୍ତମାନ ବାହାରୁଛୁ ସରୋଜ ଭାଇଙ୍କ ଘରକୁ।